Left hand की ꯊꯝ ꯂ ꯆꯤꯂꯣ ꯌꯥ ꯖꯅ ꯏꯪꯂꯤꯁ ꯅꯦ ꯔꯣ रा ꯒ ꯖꯣ।
ଦର୍ଶକ ବନ୍ଧୁ, ଯେଉଁ ବି ଫୁଟେଜଟିକୁ ଆପଣ ଦେଖିପାରିଲେ, ସିଏ ହେଉଛି ତିବେତିଆନ ଅଞ୍ଚଳରେ ହେଇଥିବା ଇଲେକ୍ସନର ଫୁଟେଜ। ତ ଆପଣ ଏଠି ଆର୍ଟିକିଲ୍ ମଧ୍ୟ ପଢ଼ିପାରିବେ, ଯେଉଁଠିକି ଲେଖାଯାଇଛି ଯେ "Tibetans in exile vote as for polling for phase 1 of Sikyong election begins." ତ ଆପଣଙ୍କୁ ଏଠି ଯୋଡ଼ିଏ ଜିନିଷ ଡାଉଟ୍ ରହିବ, ସେ ହେଉଛି ଟିବେଟିଆନ୍ ଇନ୍ ଏକ୍ଜାଇଲ୍ର ଅର୍ଥ କ'ଣ ଏବଂ ସିକ୍ୟଙ୍ଗର ଅର୍ଥ କ'ଣ। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସିକ୍ୟଙ୍ଗର ଅର୍ଥ କ'ଣ। ସିକ୍ୟଙ୍ଗର ଅର୍ଥ ହେଉଛି ତାଙ୍କର ପ୍ରେସିଡେନ୍ସିଆଲ ଇଲେକ୍ସନକୁ ସେମାନେ ନାଁ ଦେଇଛନ୍ତି ସିକ୍ୟଙ୍ଗ ଇଲେକ୍ସନ। ଏବଂ ଟିବେଟିଆନ୍ ଇନ୍ ଏକ୍ଜାଇଲ୍ କ'ଣ, ଭାରତର ଏଠି ରୋଲ୍ କ'ଣ ଅଛି, ଚାଇନା କିଭଳି ଭାବରେ ଏଇ ଇଲେକ୍ସନକୁ ରୋକିବାକୁ ଚାହୁଁଛି, ସବୁକିଛି ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା। ତ ବହୁତ କିଛି ଆପଣଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ। ତ ଆସନ୍ତୁ ଦେଖିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଏଇ ଫଟୋଟିକୁ। ଆପଣ ଏଇ ଫଟୋରେ ଦେଖିପାରୁଛନ୍ତି ଦଲାଇ ଲାମାଙ୍କୁ ଏବଂ ଦଲାଇ ଲାମାଙ୍କର ଲେଫ୍ଟ ସାଇଡ଼କୁ ଆପଣ ଯଦି ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କୁ ଜଣେ ଯୁବକ ଦେଖିବାକୁ ମିଳିବେ। ଇଏ ହେଉଛନ୍ତି ତିବେତର ପ୍ରେସିଡେଣ୍ଟ ଲବସାଙ୍ଗ ସାଙ୍ଗିଆ ଏବଂ ତିବେତର ପ୍ରେସିଡେଣ୍ଟ ଭାବରେ ସିଏ ତାଙ୍କର ଟର୍ମକୁ ବର୍ତ୍ତମାନ ପୁରା କରିଛନ୍ତି। ଯେମିତି ଆମର ପ୍ରାଇମ୍ ମିନିଷ୍ଟର ତାଙ୍କର ଯେତେବେଳେ ଟର୍ମକୁ ପୁରା କରନ୍ତି, 5 ବର୍ଷର ଟର୍ମକୁ ଯେତେବେଳେ ପୁରା କରନ୍ତି, ସେତେବେଳେ ନୂଆ ପ୍ରାଇମ୍ ମିନିଷ୍ଟର ପାଇଁ ଇଲେକ୍ସନ୍ ହୁଏ। ଠିକ୍ ସେଇଭଳି ଇଏ ମଧ୍ୟ ନିଜର ଇଲେକ୍ସନର ଯେଉଁ ଟର୍ମ ରହିଛି, ସେ ପୁରା କରିଛନ୍ତି। ଏବଂ ଯେଉଁ ଲବସାଙ୍ଗ ସାଙ୍ଗିଆ ରହିଛନ୍ତି, ଇଏ ଆକ୍ଚୁଆଲି ଭାରତୀୟ। ଦାର୍ଜିଲିଂରେ ୟାଙ୍କର ଜନ୍ମ ଏବଂ ଆମେରିକାରେ ନିଜର ସବୁ ପାଠପଢ଼ା ସିଏ କରିଛନ୍ତି। ତାପରେ ପରେ ସିଏ ତିବେତିଆନ ଇଲେକ୍ସନରେ ସେ ଭାଗ ନେଇଥିଲେ ଏବଂ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ। କିନ୍ତୁ ବର୍ତ୍ତମାନ ନିଜର ତାଙ୍କର ଟର୍ମ ଯେଉଁ ପୁରା ହେବା କାରଣରୁ ସିଏ ବର୍ତ୍ତମାନ ସେ ପଦବୀକୁ ଛାଡ଼ୁଛନ୍ତି ଏବଂ ନୂଆ ଇଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଏଠି ଆପଣଙ୍କୁ ଗୋଟେ ଜିନିଷ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିବ ଯେ ତିବ୍ବତ ହେଉଛି ଚାଇନାର ପାର୍ଟ ଏବଂ ଚାଇନା ଗୋଟେ ହେଉଛି କମ୍ୟୁନିଷ୍ଟ ରାଷ୍ଟ୍ର। ତ ଯେହେତୁ ଚାଇନା ଗୋଟେ କମ୍ୟୁନିଷ୍ଟ ରାଷ୍ଟ୍ର, ସେଠି କେମିତି ପୁଣି ଇଲେକ୍ସନ୍ କ'ଣ? ଇଲେକ୍ସନ୍ ତ ଡେମୋକ୍ରାସିରେ ଦେଖାଯାଏ। ତ ଦେଖନ୍ତୁ, ଚାଇନାର ଯେଉଁ ତିବ୍ବତ ଅଞ୍ଚଳ ରହିଛି, ସେ ତିବ୍ବତ ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ଘୋଷଣା କରିଛନ୍ତି ଯେ ଆମେ ଚାଇନାର ପାର୍ଟ ନୁହଁ କିମ୍ବା ଆମେ ଭାରତର ପାର୍ଟ ନୁହଁ, ଆମେ ହେଉଛୁ ଅଟୋନମସ୍। ଅଟୋନମସ୍ ମାନେ ସ୍ୱୟଂଶାସିତ ଆମେ। ସେଥିପାଇଁ ସେମାନେ କହୁଛନ୍ତି ଯେ ଟିବେଟିଆନ୍ ଇନ୍ ଏକ୍ଜାଇଲ୍। ଏକ୍ଜାଇଲ୍ର ଆକ୍ଚୁଆଲ ଅର୍ଥ ହେଉଛି ଯେ ବହିଷ୍କାର କରିବା। ଯେତେବେଳେ କୌଣସି ବ୍ୟକ୍ତିବିଶେଷ ହେଉ, କୌଣସି ଜାଗାକୁ ହଉ, ଯେତେବେଳେ ଗୋଟେ ଦେଶ ତା ଦେଶରୁ ବାହାର କରିଦିଏ, ତ ସେଠି ଆମେ ବ୍ୟବହାର କରୁ ୱାର୍ଡ଼ ଏକ୍ଜାଇଲ୍। ତ ଏଠି ଏକ୍ଜାଇଲ୍ର ଅର୍ଥରେ ସେମାନେ କହିବାକୁ ଚାହୁଁଛନ୍ତି ଯେ ଆମେ ଚାଇନାଠୁ ନିଜକୁ ଅଲଗା ବୋଲି ଘୋଷଣା କରୁଛୁ। ସେଥିପାଇଁ ସେମାନେ ସେଠି ବ୍ୟବହାର କରୁଛନ୍ତି ଯେ ଟିବେଟିଆନ୍ ଇନ୍ ଏକ୍ଜାଇଲ୍। ଏବଂ ସେମାନେ ନିଜର ମଧ୍ୟ ପାର୍ଲାମେଣ୍ଟ ଫର୍ମେସନ୍ କରିଛନ୍ତି। ସେମାନଙ୍କର ପର୍ସନାଲ ପାର୍ଲାମେଣ୍ଟ ମଧ୍ୟ ଅଛି ଏବଂ ସେମାନେ ସେ ପାର୍ଲାମେଣ୍ଟ ପାଇଁ ଇଲେକ୍ସନ୍ ମଧ୍ୟ କରନ୍ତି। ତ ଏଇ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ତାଙ୍କର ଷ୍ଟାର୍ଟ ହେଇଛି ଏବଂ ନିଶ୍ଚିତ ଭାବରେ ଗୋଟେ ମାସ ପରେ ତାଙ୍କର ରେଜଲ୍ଟ ମଧ୍ୟ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଏଠି ହିଷ୍ଟ୍ରି ଟାଇମ୍କୁ ନେଇକି ଯିବାକୁ ଚାହିଁବି ଏବଂ ହିଷ୍ଟ୍ରି ଟାଇମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ଯେ କିଭଳି ଭାବରେ ତିବେତ ଆମରି ହିଁ ପାର୍ଟ ଥିଲା, ଭାରତର ହିଁ ପାର୍ଟ ଥିଲା ଏବଂ କେମିତି ସମୟ ଅନୁସାରେ ଆମେ ତାକୁ ହରେଇ ଦେଲେ, ସେ କଥା ଆପଣଙ୍କୁ ଆଗକୁ ଜାଣିବାକୁ ମିଳିବ। ସେତେବେଳେ ଆଉ ଗୋଟେ ଜିନିଷ ମଧ୍ୟ ଭାରି ପପୁଲାର ହେଇଥିଲା ଯେ ଭିଟୋ ପାୱାର ଡିଷ୍ଟ୍ରିବ୍ୟୁସନ୍। ଯେତେବେଳେ ଭିଟୋ ପାୱାରର କମିଟି ବସିଲା ଏବଂ ଚିନ୍ତା କରାଗଲା ଯେ କେଉଁ କଣ୍ଟ୍ରିକୁ ଆମେ ଭିଟୋ ପାୱାର ଦେବା, ସେତେବେଳେ ସମୟରେ ଭାରତକୁ ଚୁଜ୍ କରାଯାଇଥିଲା ଯେ ଭିଟୋ ପାୱାର ଆମେ ଭାରତକୁ ଦେବା, କାହିଁକିନା ଭାରତ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ହିସାବରେ ଏତେ ବଡ଼ ଆନ୍ଦୋଳନ କରି ନିଜକୁ ସ୍ୱାଧୀନ କରାଇ ପାରିଛି। ତେଣୁକରି ଆମେ ଭିଟୋ ପାୱାର ଭାରତକୁ ଦେବା। ତ ଭାରତକୁ ଯେତେବେଳେ ଚିନ୍ତା କରାହେଲା ଦିଆହେବ ବୋଲି, ସେତେବେଳେ ଭାରତ କହିଲା, ନାଇଁ ନାଇଁ, ଆମକୁ ଦିଅନ୍ତୁନି, ଆପଣ ଚୀନକୁ ଦେଇଦିଅନ୍ତୁ, କାରଣ ହିନ୍ଦୀ ଚିନି ଭାଇ ଭାଇ, ସେଥିପାଇଁ ଆପଣ ଚୀନକୁ ଭିଟୋ ପାୱାର ଦେଇଦିଅନ୍ତୁ। ତ ଚୀନକୁ ଯେତେବେଳେ ଭିଟୋ ପାୱାର ଦେଇଦିଅନ୍ତୁ ସେ ଯେତେବେଳେ କହିଦେଲେ, ତ ସେତେବେଳେ ଚୀନକୁ ଭିଟୋ ପାୱାର ଦିଆହେଇଗଲା। ଏବଂ ଯେତେବେଳେ ଦିଆ ସରିଲା, ସେତେବେଳେ ଚୀନର ଯେଉଁ ବ୍ୟବହାର ଥିଲା ଭାରତ ପ୍ରତି, ସେ ଧୀରେ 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 ପରିବର୍ତ୍ତନ ହେବାକୁ ଲାଗିଲା। ସେ ଯେଉଁ ଫ୍ରେଣ୍ଡସିପ୍ର ବ୍ୟବହାର ଥିଲା, ସେ ଫ୍ରେଣ୍ଡସିପ୍ର ବ୍ୟବହାରଟା ଦୂରକୁ ଯାଇକରି ସେ ଗୋଟେ ଶତ୍ରୁତା ଭଳି ଧୀରେ ଧୀରେ ଦେଖିବାକୁ ଲାଗିଲା। ଘଟଣା କ'ଣ ହେଲା ନା, 1959 ଟାଇମ୍ରେ ଯେତେବେଳେ ଭିଟୋ ପାୱାର ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେଲା, ସେତେବେଳେ 1959 ସମୟ ଆସିଯାଇଥିଲା ଏବଂ 1959ର ଜଷ୍ଟ ପରେ ପରେ ସେମାନେ ଆଟାକ୍ କରିଦେଲେ ତିବ୍ବତିଆନ ଅଞ୍ଚଳ ଉପରେ ଏବଂ ତିବ୍ବତିଆନ ଅଞ୍ଚଳ ଉପରେ ଆଟାକ୍ କରି ତାଙ୍କର ଯେଉଁ ସେତେବେଳେ ରାଜା ରାଜୁଡ଼ା ଶାସନ ଥିଲା, ସେତେବେଳେ ସେମାନେ ତାଙ୍କୁ ହରେଇ ଦେଲେ।
ହରେଇ ସାରିବା ପରେ ଯେତେବେଳେ ତିବ୍ବତକୁ ସେମାନେ ଅକ୍ତିଆର କରିସାରିଲେ, ସେତେବେଳେ ସେମାନେ ଭାରତ ଉପରକୁ ମଧ୍ୟ ଆଟାକ୍ କରିଥିଲେ ଏବଂ 1962ର ୱାର୍ ସେଇ ଯେଉଁ ଆଟାକ୍ର ମୁଖସାକ୍ଷୀ। ଆପଣ ଜାଣିଥିବେ, 1962 ଟାଇମ୍ରେ ଭାରତ ଉପରକୁ ମଧ୍ୟ ସେମାନେ ଆଟାକ୍ କରିଥିଲେ ଏବଂ ଏଇ ଆଟାକ୍ଟା ଏତେ ହଠାତ୍ ଥିଲା, ଆପଣ ଏଠି ପଢ଼ିପାରିବେ ଯେ Indian Army was unaware of attack and were outnumbered by 8:1। ତ ଏଠି ଆପଣଙ୍କୁ ଗୋଟେ ରେସିଓ ଦେଖିବାକୁ ମିଳୁଛି 8:1। ତ ଏଇ 8:1ର ଅର୍ଥ କ'ଣ? ଏଇ 8:1ର ଅର୍ଥ ହେଉଛି, ଚାଇନାର ଯଦି 8 ଜଣ ସୈନିକ ଆସୁଥିଲେ, ତ ସେତେବେଳେ ଭାରତର ତାଙ୍କୁ ସାମନା କରିବା ପାଇଁ ମାତ୍ର ଗୋଟିଏ ହିଁ ସୈନିକ ଥିଲେ। ତ ଚିନ୍ତା କରନ୍ତୁ, 8 ଜଣ ଏବଂ ଜଣିଏ କିଭଳି ଭାବରେ ଲଢ଼ିବ? ହେଇପାରିବନି। ତେଣୁକରି ଭାରତ ହାରିଥିଲା ସେଇ ସମୟରେ ଏବଂ ସେ ଯେଉଁ ହାରିବା ପରେ ପରେ ଭାରତର 500 ଜଣ ସୈନିକଙ୍କୁ ଚାଇନା ନେଇଯାଇଥିଲା, ତାଙ୍କର କାରାଗାରରେ ବନ୍ଦ କରିଦେଇଥିଲା। ତାପରେ ପରେ ସେଇ ଯେଉଁ ୱାର୍ ପରେ ପରେ ବହୁତ ଗୁଡ଼ିଏ ଜିନିଷ ହେଲା। ଭାରତ ଚାଇନାର ସମ୍ପର୍କ ଖରାପ ହେଲା ଏବଂ ସେ ଖରାପ ସମ୍ପର୍କ ଆପଣଙ୍କୁ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ଭାରତ ତାଙ୍କୁ ବହୁତ ମାନେ ବିଶ୍ୱାସ କରୁଥିଲା, କିନ୍ତୁ ଚାଇନା ଆପଣ ଜାଣିଛନ୍ତି ଯେ ବିଶ୍ୱାସଘାତକର ନମ୍ବର ୱାନ୍, ତେଣୁକରି ସେ ବିଶ୍ୱାସଘାତକତା କଲା। 1962 ୱାର୍ ପରେ ପରେ ମଧ୍ୟ ସେମାନେ ତିବ୍ବତ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି ଏବଂ ତିବ୍ବତର ଯେଉଁ ଧର୍ମଗୁରୁ ଅଛନ୍ତି, ଆପଣ ଜାଣିଛନ୍ତି ଦଲାଇ ଲାମା, ତାଙ୍କୁ ମଧ୍ୟ ସିଏ ମାରିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ତାଙ୍କୁ ମାରିବାକୁ ଚେଷ୍ଟା କରାଗଲା, ତ ସେତେବେଳେ ସିଏ ଭାରତର ଶରଣାର୍ଥୀ ହେଇଥିଲେ। ଆପଣ ଏଠି ଜଣେ ୟଙ୍ଗ ଦଲାଇ ଲାମାଙ୍କୁ ଆପଣ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ସେଇ ଦଲାଇ ଲାମା ଯିଏକି ବର୍ତ୍ତମାନ ବୃଦ୍ଧ ହେଇସାରିଛନ୍ତି ଏବଂ ଏଇ ଦଲାଇ ଲାମା ଆସାମର ତେଜପୁର ରାସ୍ତା ଦେଇ ଇଏ ଭାରତ ଭିତରକୁ ପ୍ରବେଶ କରିଥିଲେ ଏବଂ ଭାରତରେ ତାଙ୍କୁ ବହୁତ welcome କରାଯାଇଥିଲା। ଭାରତରେ ତାଙ୍କୁ ଶରଣାର୍ଥୀ ଭାବରେ ଘୋଷଣା କରାଗଲା ଏବଂ ଭାରତ ତାଙ୍କୁ ସବୁ ପ୍ରକାର ପ୍ରୋଟେକ୍ସନ୍ ମଧ୍ୟ ପ୍ରଦାନ କଲା। ତ ସେଇ କାରଣ ଯୋଗୁଁ ଚୀନର ମଧ୍ୟ ଭାରତ ଉପରେ ରାଗ ରହିଛି ଯେ କାହିଁକି ଆପଣ ଦଲାଇ ଲାମାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଆମେ ୟାଙ୍କୁ ମାରିବାକୁ ଚାହୁଁଛୁ। ତ ଏତକ ଯେଉଁ ଭୁଲ ଭାରତ ଯେଉଁ କଲା, ତ ସେ ଭୁଲକୁ ଆଜି ବି ମଧ୍ୟ ଆମେ ମନେ ପକାଉଛେ ଏବଂ ସେ ଭୁଲକୁ ମଧ୍ୟ ଗୋଟେ ନାଁ ଦିଆହେଇଛି ଯେ ହିମାଲୟାନ ବ୍ଲଣ୍ଡର। ତ ବ୍ଲଣ୍ଡରର ଅର୍ଥ ହେଉଛି ବହୁତ ବଡ଼ ଭୁଲର ଅର୍ଥ ହେଉଛି ବ୍ଲଣ୍ଡର। ହିମାଲୟାନ ବ୍ଲଣ୍ଡର ହେଉଛି ହିମାଳୟ ଭଳି ଉଚ୍ଚା ବହୁତ ବଡ଼ ଭୁଲକୁ ଆଜି ମଧ୍ୟ ଆମେ ମନେ ପକାଉଛେ। ଏବଂ ସେଇ ସମୟରେ ଯେତେବେଳେ ଏଇ କଥା ଚାଲିଥିଲା ଏବଂ ଯେତେବେଳେ ନେହେରୁ କହିଥିଲେ ଯେ ତିବ୍ବତ ଅଞ୍ଚଳ ଯାଇଛି, ଭଲ ହେଇଛି, ଆମର କିଛି ଦରକାର ନଥିଲା ତିବ୍ବତ ଅଞ୍ଚଳ, ତିବ୍ବତ ଅଞ୍ଚଳରେ ଆମେ କିଛି ବି ଘାସ ଫାସ କିଛି ଉଠୁନି, ତେଣୁକରି ଆମେ ସେଠି କିଛି ବି ପ୍ରଡକ୍ସନ୍ କରିପାରି ନଥାନ୍ତେ। ସେତେବେଳେ ଜଣେ ପଲିଟିସିଆନ୍ ଥିଲେ ଏବଂ ସେଇ ପଲିଟିସିଆନକୁ ଆପଣ ବର୍ତ୍ତମାନ ଚିତ୍ରରେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମହାବୀର ତ୍ୟାଗୀ। ତ ଇଏ ସେତେବେଳେ କହିଲେ ଯେ ମୋ ମୁଣ୍ଡରେ ମଧ୍ୟ କିଛି ଗୋଟେ ଘାସ ଉଠୁନି, ମୋ ମୁଣ୍ଡରେ ମଧ୍ୟ କିଛି ଚୁଟି ଉଠୁନି, ତେଣୁକରି ମୁଁ କ'ଣ ମୋ ମୁଣ୍ଡକୁ ବିକିଦେବି କି? ମୋ ମୁଣ୍ଡକୁ ଆଉ କାହା ପାଖରେ ଦେଇଦେବି କି? ତା ଅର୍ଥ କ'ଣ ସେଇଆ? ତ ସେତେବେଳେ ଯେଉଁ ଜବାହରଲାଲ ନେହେରୁ ରହିଛନ୍ତି, ସିଏ ଚୁପ୍ ହେଇଯାଇଥିଲେ ତାଙ୍କ କଥା ଶୁଣିକି। ତ ଏତେ ବଡ଼ ଭୁଲ ଆଜି ବି ଆମେ ମନେ ପକାଉଛେ ଏବଂ ସେଇ ଯଦି ଭୁଲଟା ଆମେ ଯଦି ନ କରିଥାନ୍ତେ, ତାହେଲେ ବୋଧ ହୁଏ ଆଜି ଆମ ପାଖରେ ତିବ୍ବତ ଥାନ୍ତା ଏବଂ ତିବ୍ବତର ଇଲେକ୍ସନ୍ ଯେଉଁ ସେପାରେଟଲି ହେଉଛି, ସେ ଇଲେକ୍ସନ୍ ଭାରତର ଇଲେକ୍ସନ୍ ସହିତ ହେଇଥାନ୍ତା ଏବଂ ତିବ୍ବତକୁ ନେଇ ଆମେ ମଧ୍ୟ ବହୁତ ଗର୍ବ କରିଥାନ୍ତେ। ସେଇ ଭୁଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଧାରିବାର କୌଣସି ଉପାୟ ଆମ ପାଖରେ ନାହିଁ ଏବଂ ଆଗାମୀ ସମୟରେ ମଧ୍ୟ ବୋଧ ହୁଏ ସେ ଭୁଲକୁ ଆମେ କେବଳ ମନେ ପକାଇ ପାରିବା, କିନ୍ତୁ ସୁଧାରି ପାରିବା ନାହିଁ। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଛି। ନିଶ୍ଚିତ ଭାବରେ ଆପଣ କେମିତି ଚିନ୍ତା କରୁଛନ୍ତି, କ'ଣ ଆପଣ ବୁଝିଲେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଇବେ। ପୁଣି ଆମେ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବେ। ରହୁଛି, ନମସ୍କାର।